ନମସ୍କାର, ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଜିଏସଟିରେ ହୋଇଥିବା ହ୍ରାସକୁ ଦୃଷ୍ଟିରେ ରଖି ଓମ୍ଫେଡ କର୍ତ୍ତୃପକ୍ଷ ବିଭିନ୍ନ ଉତ୍ପାଦ ଦାମ କମ୍ କରିଛନ୍ତି। କମ୍ପାନୀର ବିଭିନ୍ନ ପ୍ରକାର ଦୁଗ୍ଧ, ପନିର, ଫ୍ଲେଭର ମିଲ୍କ, ବଟର ଓ ଘିଅ ଦାମ ହ୍ରାସ ପାଇଛି। ନୂତନ ଦର 22 ସେପ୍ଟେମ୍ବରରୁ ଲାଗୁ ହୋଇଛି। ଓମ୍ଫେଡର 500 ଏମଏଲ୍ ଟେଟ୍ରା ପ୍ୟାକ୍ ୟୁଏଚଡି ଦୁଗ୍ଧ ଦାମ 2 ଟଙ୍କା କମ୍ ହୋଇ 37 ଟଙ୍କାକୁ ଖସି ଆସିଛି। ତାହାର 1 ଲିଟର ପ୍ୟାକ୍ ଦାମ 3 ଟଙ୍କା ହ୍ରାସ ପାଇ 67 ଟଙ୍କା ହୋଇଛି। ପନିର 200 ଗ୍ରାମ ପାଉଚ ଦାମ 5 ଟଙ୍କା ହ୍ରାସ 75 ଟଙ୍କା ହୋଇଛି ଏବଂ 500 ଗ୍ରାମର ଦାମ 10 ଟଙ୍କା ହ୍ରାସ 180 ହୋଇଛି। ପନିର ମିଡିୟମ ଫ୍ୟାଟର 200 ଗ୍ରାମ ପାଉଚ ଦାମ 3 ଟଙ୍କା ହ୍ରାସ 67 ଟଙ୍କା ହୋଇଛି ଓ 500 ଗ୍ରାମ ପାଉଚ ଦାମ 5 ଟଙ୍କା ହ୍ରାସ ପାଇ 160 ଟଙ୍କା ହୋଇଛି। ସେହିପରି ଓମ୍ଫେଡର ଫ୍ଲେଭର ମିଲ୍କ ର 180 ଏମଏଲ ବୋତଲ, ପ୍ଲାଷ୍ଟିକ ବୋତଲ ଗ୍ଲାସ ଦାମ 2 ଟଙ୍କା ହ୍ରାସ ଲେଖାଏଁ ପାଇ 23 ଟଙ୍କା ହୋଇଛି। ଟେବୁଲ ବଟର 100 ଗ୍ରାମ ଦାମ 3 ଟଙ୍କା ହ୍ରାସ ପାଇ 57 ଟଙ୍କା ଓ 500 ଗ୍ରାମ ପ୍ୟାକ୍ ଦାମ 18 ଟଙ୍କା ହ୍ରାସ ପାଇ 272 ଟଙ୍କା ହୋଇଛି। ଯିବା ପରବର୍ତ୍ତୀ ଖବରକୁ। ତାଲିବାନ ପାଇଁ ଆଗକୁ ମହାସଙ୍କଟ, ଆଫଗାନିସ୍ତାନ ଉପରେ ଆକ୍ରମଣ କରିପାରେ ଆମେରିକା। ତାଲିବାନ ଶାସିତ ଆଫଗାନିସ୍ତାନ ଖୁବ୍ ଶୀଘ୍ର ଆମେରିକା ଦ୍ୱାରା ବଡ଼ ଆକ୍ରମଣର ସମ୍ମୁଖୀନ ହୋଇପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଲିବାନ ସରକାରକୁ ରଣନୀତିକ ଦୃଷ୍ଟିରୁ ଅତି ଗୁରୁତ୍ୱପୂର୍ଣ୍ଣ ବାଗ୍ରାମ ଏୟାର ବେସ୍ ଫେରାଇ ଦେବାକୁ କଡ଼ା ଚେତାବନୀ ଦେଇଛନ୍ତି। ଟ୍ରମ୍ପ ସାମ୍ବାଦିକମାନଙ୍କୁ କହିଛନ୍ତି, ଆମେ ବାଗ୍ରାମ ଏୟାର ବେସ୍ ପୁନଃ ଦଖଲ କରିବା ପାଇଁ ଆଫଗାନିସ୍ତାନ ସହ ଆଲୋଚନା କରୁଛୁ ଏବଂ ଆମେ ଏହାକୁ ଶୀଘ୍ର ଫେରାଇ ଆଣିବା ପାଇଁ ଚାହୁଁଛୁ। ଯଦି ଆଫଗାନିସ୍ତାନ ବାଗ୍ରାମ ଏୟାର ବେସ୍ ଫେରାଇ ନ ଦିଏ, ତେବେ ବହୁତ ଖରାପ ପରିଣାମ ଭୋଗିବ। 2021ରେ ଆଫଗାନିସ୍ତାନରୁ ଆମେରିକୀୟ ସୈନ୍ୟ ପ୍ରତ୍ୟାହାରକୁ ତତ୍କାଳୀନ ବାଇଡେନ ସରକାର ବିପର୍ଯ୍ୟୟ ବୋଲି ଟ୍ରମ୍ପ ଟିପ୍ପଣୀ କରିଛନ୍ତି। ଚୀନ ଏବେ ବଗ୍ରାମ ଏୟାର ବେସ୍ ହାସଲ କରିବା ପାଇଁ ତାଲିବାନ ସହିତ ତାଳମେଳ ରଖି କାମ କରୁଛି ଏବଂ ଆମ ପାଇଁ ଏହା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅନ୍ୟପକ୍ଷରେ ଟ୍ରମ୍ପଙ୍କ ଏଭଳି ଆଭିମୁଖ୍ୟକୁ ତାଲିବାନ ଜୋରଦାର ବିରୋଧ କରିଥିବା ବେଳେ ଚୀନ ମଧ୍ୟ ଟ୍ରମ୍ପଙ୍କୁ ତାଙ୍କର ପଦକ୍ଷେପ ପାଇଁ ସତର୍କ କରାଇ ଦେଇଛି। ପରବର୍ତ୍ତୀ ଖବରକୁ। ପାକିସ୍ତାନକୁ ଧୋଇଦେଲେ ସୂର୍ଯ୍ୟ କୁମାର, କହିଲେ ଯେମିତି ଖେଳିଲେ ଆଉ କାହାକୁ ମୁହଁ ଦେଖାଇବାକୁ ଅବସ୍ଥାରେ ନାହିଁ ପାକିସ୍ତାନ। ରବିବାର ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଏସିଆ କପ୍ 2025ର ସୁପର ଫୋର ମ୍ୟାଚରେ ଭାରତ 7 ବଲ୍ ବାକି ଥାଇ ପାକିସ୍ତାନକୁ 6 ୱିକେଟରେ ପରାସ୍ତ କରିଥିଲା। ଚଳିତ ଏସିଆ କପ୍ 2025 ଟୁର୍ଣ୍ଣାମେଣ୍ଟରେ ଏହା ଭାରତର ପାକିସ୍ତାନ ଉପରେ ଦ୍ୱିତୀୟ ପ୍ରହାର। ଏହା ପୂର୍ବରୁ ଚଳିତ ଏସିଆ କପ୍ 2025 ଟୁର୍ଣ୍ଣାମେଣ୍ଟରେ ଭାରତ 14 ସେପ୍ଟେମ୍ବରରେ ଖେଳାଯାଇଥିବା ଗ୍ରୁପ ଏ ମ୍ୟାଚରେ 25 ବଲ୍ ବାକି ଥାଇ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରିଥିଲା। ଟ୍ୱେଣ୍ଟି-20 ଆନ୍ତର୍ଜାତୀୟ କ୍ରିକେଟରେ ପାକିସ୍ତାନ ବିପକ୍ଷରେ ଏହା ଭାରତର 12ତମ ବିଜୟ। ଏପର୍ଯ୍ୟନ୍ତ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟ୍ୱେଣ୍ଟି-20 ଫର୍ମାଟରେ 15ଟି ମ୍ୟାଚ୍ ଖେଳାଯାଇଛି। ଏଥିରେ ଭାରତୀୟ ଦଳ 12ଟି ମ୍ୟାଚରେ ବିଜେତା ହୋଇଥିଲା। ପାକିସ୍ତାନ ତିନୋଟି ମ୍ୟାଚରେ ଜିତିଥିଲା। ମ୍ୟାଚ୍ ପରେ ସାମ୍ବାଦିକ ସମ୍ମିଳନୀରେ ଭାରତର ଟ୍ୱେଣ୍ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପାକିସ୍ତାନକୁ କଡ଼ା ସମାଲୋଚନା କରିଥିଲେ। ସୂର୍ଯ୍ୟକୁମାର ଯାଦବ ତାଙ୍କ ଶବ୍ଦର ଗୁଳିରେ ପାକିସ୍ତାନକୁ ଟାର୍ଗେଟ କରିଥିଲେ। ଭାରତ ବିପକ୍ଷରେ ଲଜ୍ଜାଜନକ ପରାଜୟ ପରେ ପାକିସ୍ତାନ କ୍ରିକେଟ ଦଳ ଆଉ ମୁହଁ ଦେଖାଇବା ପାଇଁ ଯୋଗ୍ୟ ନୁହେଁ ବୋଲି ସୂର୍ଯ୍ୟକୁମାର ଯାଦବ କହିଥିଲେ। ଯିବା ପରବର୍ତ୍ତୀ ଖବରକୁ। ଅପରେସନ ପ୍ରହାରରେ 127 ନିଶା ବେପାରୀ ଗିରଫ ହୋଇଥିବା ନେଇ ମିଳିଛି ସୂଚନା। ଏନେଇ ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ସୂଚନା ଦେଇ କହିଛନ୍ତି, ପାଞ୍ଚ ଜିଲ୍ଲାରୁ 14 କୋଟି 32 ଲକ୍ଷ 14 ହଜାର ଟଙ୍କାର ନିଶା ଦ୍ରବ୍ୟ ଜବତ କରାଯାଇଛି। ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବଲାଙ୍ଗୀର, ବରଗଡ଼ରୁ ଜବତ କରାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଚାଷୀ ସେମାନଙ୍କର 21ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଖୁସି ଖବର ହେଉଛି ଯେ ସେମାନଙ୍କର ଅପେକ୍ଷା ଶୀଘ୍ର ଶେଷ ହେବାକୁ ଯାଉଛି। ସରକାର ଦୀପାବଳି ଏବଂ ନବରାତ୍ରି ମଧ୍ୟରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟ୍ରାନ୍ସଫର କରିପାରନ୍ତି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ତିନୋଟି କିସ୍ତିରେ ମୋଟ 6000 ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ଏପର୍ଯ୍ୟନ୍ତ ଚାଷୀମାନେ 20ଟି କିସ୍ତି ପାଇଛନ୍ତି। ପ୍ରତ୍ୟେକ କିସ୍ତିରେ ଚାଷୀମାନଙ୍କୁ ମିଳେ 2000 ଟଙ୍କା। ଗତ ବର୍ଷ ଏହି ବର୍ଷର 20ତମ କିସ୍ତି 2 ଅଗଷ୍ଟ 2025ରେ ଚାଷୀଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା। 21ତମ କିସ୍ତି କେବେ ଆସିବ, ସେ ନେଇ ଉଠିଛି ପ୍ରଶ୍ନ। ସରକାର ଏପର୍ଯ୍ୟନ୍ତ 21ତମ କିସ୍ତିର ସଠିକ ତାରିଖ ଘୋଷଣା କରିନାହାନ୍ତି, କିନ୍ତୁ ରିପୋର୍ଟ ଅନୁଯାୟୀ ଏହା ଅକ୍ଟୋବରରେ ଆସିପାରେ। ଦୀପାବଳି ପୂର୍ବରୁ ଲକ୍ଷ ଲକ୍ଷ ଚାଷୀଙ୍କ ଆକାଉଣ୍ଟରେ ପାଣ୍ଠି ଜମା କରାଯିବ। ଏହି କିସ୍ତି ପ୍ରାୟ 10 କୋଟି ଚାଷୀଙ୍କୁ ଲାଭ ଦେବ। କିଛି ଚାଷୀଙ୍କ ପାଇଁ 21ତମ କିସ୍ତି ଏପର୍ଯ୍ୟନ୍ତ ବିଳମ୍ବ ହୋଇପାରେ। ଏହାର ମୁଖ୍ୟ କାରଣ ହେଉଛି, ଅନେକ ଚାଷୀ ସେମାନଙ୍କର ଇ କେୱାଇସି ପୂରଣ କରିନାହାନ୍ତି। ଯଦି ଆପଣଙ୍କର ଇ କେୱାଇସି ସମ୍ପୂର୍ଣ୍ଣ ହୋଇନାହିଁ, ତେବେ ଆପଣଙ୍କର ଆଧାର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କର କିସ୍ତି ବିଳମ୍ବ ହୋଇପାରେ। ଯିବା ପରବର୍ତ୍ତୀ ଖବରକୁ। ଭାରତୀୟ ବାୟୁସେନାର ମେରୁଦଣ୍ଡ ବିବେଚିତ ହେଉଥିବା ମିଗ୍ 21 ଲଢୁଆ ବିମାନ ଆସନ୍ତା 26 ତାରିଖରେ ଆନୁଷ୍ଠାନିକ ଭାବେ ଅବସର ନେବ। ଦୀର୍ଘ 62 ବର୍ଷ ହେବ ଏହି ବିମାନ ବାୟୁସେନାର ନିରନ୍ତର ଭାବେ ସେବା କରିଆସୁଥିଲା। ଏହି ବିମାନ 1965 ଭାରତ ପାକିସ୍ତାନ ଯୁଦ୍ଧ, 1971 ବାଂଲାଦେଶ ମୁକ୍ତି ସଂଗ୍ରାମ, ଭାରତ ପାକିସ୍ତାନ କାର୍ଗିଲ ଯୁଦ୍ଧ ଓ ବହୁ ମିଶନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା। ଏବେ ମିଗ୍ 21 ସ୍ଥାନରେ ତେଜସ ଏଲ୍ଏସି ମାର୍କ 1A ବିମାନକୁ ବାୟୁସେନାରେ ସାମିଲ କରାଯିବ। ଚଣ୍ଡିଗଡ଼ ଏୟାରବେସ୍ରେ ମିଗ୍ 21କୁ ବିଦାୟ ଦିଆଯିବ। ଯିବା ପରବର୍ତ୍ତୀ ଖବରକୁ। ପାର୍ବଣ ପୂର୍ବରୁ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ ନାହିଁ, କହିଲେ ମନମୋହନ ସାମଲ। ଦୀର୍ଘଦିନ ହେଲା ରାଜ୍ୟ ମନ୍ତ୍ରିମଣ୍ଡଳ ଚର୍ଚ୍ଚା ଜୋର ହେଇ ଆସୁଛି। କିଛି ବିବାଦୀୟ ମନ୍ତ୍ରୀଙ୍କୁ ହଟାଯିବା ସହିତ କିଛି ନୂଆ ମୁହଁକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ନେଇ ଚର୍ଚ୍ଚା ହେଇ ଆସୁଥିଲା। ହେଲେ ଏହି ଚର୍ଚ୍ଚାର କିନ୍ତୁ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି, ଏବେ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ ନାହିଁ। 2 ଦିନ ତଳେ ସମ୍ବଲପୁର ଗସ୍ତ ବେଳେ ମନମୋହନ ସାମଲ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିଲେ। ମନମୋହନ କହିଛନ୍ତି ଯେ ନିଗମ ଆଉ ବୋର୍ଡ ପାଇଁ ଏବେ ଯୋଜନା ଚାଲିଛି। ଖୁବ୍ ଶୀଘ୍ର ସମ୍ବଲପୁର ଜିଲ୍ଲା ସଭାପତି ଚୟନ ହେବ। ହେଲେ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଏବେ ହେବନି। ଯିବା ପରବର୍ତ୍ତୀ ଖବରକୁ। ସେପ୍ଟେମ୍ବର 22 ତାରିଖ ଠାରୁ ଆରମ୍ଭ ହୋଇଛି ଏକ ଐତିହାସିକ ଦିନ। କାରଣ ସୋମବାର ଠାରୁ ଜିଏସଟି ଲାଗୁ ହୋଇଛି, ଯାହାଦ୍ୱାରା ଅନେକ ଘରୋଇ ସାମଗ୍ରୀ, କାର ଏବଂ ବୀମା ପଲିସି ଶସ୍ତା ହୋଇଯାଇଛି। ଆଶା କରାଯାଉଥିଲା ଯେ ଏହାର ପ୍ରଭାବ ସେୟାର ବଜାର ଉପରେ ପଡ଼ିବ, କିନ୍ତୁ ତାହା ହୋଇନଥିଲା। ବରଂ H-1B visa ଉପରେ ଶୁଳ୍କ ବୃଦ୍ଧି କରିବାକୁ ନେଇ ଆମେରିକା ରାଷ୍ଟ୍ରପତିଙ୍କ ଘୋଷଣା ସେୟାର ବଜାର ଭାବନାକୁ ସମ୍ପୂର୍ଣ୍ଣ ଦୁର୍ବଳ କରିଦେଇଥିଲା। ସେୟାର ମାର୍କେଟ ଖୋଲିବାର ମାତ୍ର 2 ମିନିଟ ମଧ୍ୟରେ ସେନସେକ୍ସ 475 ପଏଣ୍ଟକୁ ହ୍ରାସ ପାଇଥିଲା, ଯାହାଫଳରେ ସେୟାର ମାର୍କେଟ ନିବେଶକଙ୍କ ପାଇଁ 1.50 ଲକ୍ଷ କୋଟିରୁ ଅଧିକ କ୍ଷତି ହୋଇଛି। ଟ୍ରମ୍ପଙ୍କ ନିଷ୍ପତ୍ତି ପରେ IT କମ୍ପାନୀଗୁଡ଼ିକୁ ଅଧିକ ଇମିଗ୍ରେସନ ଫି ଦେବାକୁ ପଡ଼ିବ, ଯାହା ବିଦେଶ ମାଟିରେ ସେମାନଙ୍କର ଖର୍ଚ୍ଚ ବୃଦ୍ଧି କରିବ। ଏହି କାରଣରୁ ଦେଶର IT କମ୍ପାନୀଗୁଡ଼ିକର ସେୟାରରେ ଯଥେଷ୍ଟ ହ୍ରାସ ଦେଖାଯାଉଛି। ଯିବା ପରବର୍ତ୍ତୀ ଖବରକୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଏକ ବଡ଼ ଦାବି କରି କହିଛନ୍ତି ଯେ ସେ ବାଣିଜ୍ୟ ମାଧ୍ୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ବନ୍ଦ କରିଛନ୍ତି। ଟ୍ରମ୍ପ ଏପରି କହିଛନ୍ତି ଯେ ସେ ସାତଟି ବଡ଼ ଯୁଦ୍ଧ ସମାପ୍ତ କରିଛନ୍ତି ଏବଂ ଏଥିପାଇଁ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିବା ଉଚିତ। ଶନିବାର ଆମେରିକୀୟ କର୍ଣ୍ଣର ଷ୍ଟୋନ ଇନଷ୍ଟିଚ୍ୟୁଟ ପ୍ରତିଷ୍ଠାତାଙ୍କ ରାତ୍ରି ଭୋଜନରେ ଟ୍ରମ୍ପ କହିଥିଲେ, ଆମେରିକା ଏବେ ବିଶ୍ୱରେ ପୂର୍ବ ଅପେକ୍ଷା ଅଧିକ ସମ୍ମାନ ପାଉଛି। ଆମେ ଶାନ୍ତି ଚୁକ୍ତି କରୁଛୁ ଏବଂ ଯୁଦ୍ଧ ବନ୍ଦ କରୁଛୁ। ଆମେ ଭାରତ ଏବଂ ପାକିସ୍ତାନ, ଥାଇଲାଣ୍ଡ ଏବଂ କାମ୍ବୋଡିଆ ମଧ୍ୟରେ ଯୁଦ୍ଧ ବନ୍ଦ କରିଛୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଏକ ବଡ଼ ଦାବି କରି କହିଛନ୍ତି ଯେ ସେ ବାଣିଜ୍ୟ ମାଧ୍ୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ମଧ୍ୟ ବନ୍ଦ କରିଛନ୍ତି। ଟ୍ରମ୍ପ ଏପରି କହିଛନ୍ତି ଯେ ସେ ସାତଟି ବଡ଼ ଯୁଦ୍ଧ ସମାପ୍ତ କରିଛନ୍ତି ଏବଂ ଏଥିପାଇଁ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିବା ଉଚିତ। ରାଷ୍ଟ୍ରପତି ଟ୍ରମ୍ପ କହିଥିଲେ ଯେ ସେ ବାଣିଜ୍ୟ ମାଧ୍ୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ବନ୍ଦ କରିଛନ୍ତି। ଭାରତ ଏବଂ ପାକିସ୍ତାନ ବିଷୟରେ ଭାବନ୍ତୁ। ମୁଁ ସେମାନଙ୍କୁ କହିଥିଲି ଯେ ଯଦି ସେମାନେ ଯୁଦ୍ଧ କରନ୍ତି, ତେବେ ଆମେ ସେମାନଙ୍କ ସହିତ କୌଣସି ବାଣିଜ୍ୟ କରିବୁ ନାହିଁ। ସେମାନଙ୍କ ପାଖରେ ପରମାଣୁ ଅସ୍ତ୍ର ଅଛି ଏବଂ ଯଦି ସେମାନେ ବାଣିଜ୍ୟ ଚାହାନ୍ତି, ତେବେ ସେମାନଙ୍କୁ ଶାନ୍ତି ବଜାୟ ରଖିବାକୁ ପଡ଼ିବ। ଯିବା ପରବର୍ତ୍ତୀ ଖବରକୁ। ଆଗାମୀ 7 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ, ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ିର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରି ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର।